କରୋନାର ଟୀକା ଏଯାଏଁ ବାହାରିନି, ଦେଶରେ ହୁ ହୋଇ ବଢୁଛି ସଂକ୍ରମଣର ସଂଖ୍ୟା। ତେବେ ଜୀବନ ରକ୍ଷା କରିବା ପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରୟାସ। ସେପଟେ ଜୀବିକାକୁ ବି ବଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସେଥିପାଇଁ ଅନେକ ସ୍ଥାନରେ ତାଲା ଖୋଲିବା ପ୍ରକ୍ରିୟା ଆରମ୍ଭ ହେଲାଣି। ଯେମିତିକି ଆସନ୍ତାକାଲିଠାରୁ ଯୋଗ ଓ ଜିମ୍ ସେଣ୍ଟରଗୁଡ଼ିକୁ ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ଯୋଗ ଓ ଜିମ୍ ସେଣ୍ଟରଗୁଡ଼ିକୁ ଖୋଲାଯିବା ପାଇଁ ସରକାରଙ୍କ ପକ୍ଷରୁ କିଛି ଗାଇଡଲାଇନ୍ କରାଯାଇଛି। ସେଗୁଡ଼ିକ କ'ଣ, ଚାଲନ୍ତୁ ଦେଖିବା। ଆସନ୍ତାକାଲିଠାରୁ ଅନଲକ୍ 3 ଅନୁସାରେ ଜିମ୍ ଓ ଯୋଗ ପ୍ରତିଷ୍ଠାନ ଖୋଲାଯିବ। ତେବେ ଖୋଲାଯିବା ପୂର୍ବରୁ କ'ଣ କ'ଣ କରାଯିବ ଏବଂ କ'ଣ ନ କରାଯିବ, ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ସେଗୁଡ଼ିକ ହେଲା, କଣ୍ଟେନମେଣ୍ଟ ଅଞ୍ଚଳରେ ଜିମ୍ ଖୋଲାଯିବ ନାହିଁ। ଜିମ୍ର କର୍ମଚାରୀ ଓ ସେଠାକୁ ଆସୁଥିବା ଲୋକମାନେ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପିନ୍ଧିବେ। ନିଜ ଫୋନ୍ରେ ଆରୋଗ୍ୟ ସେତୁ ଆପ୍ ଇନଷ୍ଟଲ୍ କରିବାକୁ ମାର୍ଗଦର୍ଶିକାରେ କୁହାଯାଇଛି। 65 ବର୍ଷରୁ ଅଧିକ, 10 ବର୍ଷରୁ କମ୍ ବୟସର ପିଲାମାନେ, ଗର୍ଭବତୀ ମହିଳା ଓ ବିଭିନ୍ନ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ଜିମ୍କୁ ବାରଣ କରାଯାଇଛି। ଜିମ୍ ଭିତରେ ରହିବା ପର୍ଯ୍ୟନ୍ତ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି, କିନ୍ତୁ ଅଭ୍ୟାସ ସମୟରେ କେବଳ ଭିଜର ବ୍ୟବହାର କରିହେବ। ଜିମ୍ର ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ 4 ମିଟର ବ୍ୟବଧାନ ରହିବ। ସେହିଭଳି ପ୍ରତ୍ୟେକ ଉପକରଣ ମଧ୍ୟରେ 6 ଫୁଟ ଦୂରତା ରଖାଯିବ। ଜିମ୍ର ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର ଅଲଗା ଅଲଗା ରହିବ। ଜିମ୍ ଭିତର 24ରୁ 30 ଡିଗ୍ରୀ ସେଲସିୟସ ଭିତରେ ରହିବ। ଗୋଟିଏ ବ୍ୟାଚ୍ ସରିବାର 15ରୁ 20 ମିନିଟ୍ ବ୍ୟବଧାନ ରଖାଯିବ। ଯଦି କୌଣସି ବ୍ୟକ୍ତି ପଜିଟିଭ୍ ବାହାରନ୍ତି, ତାହେଲେ ଅଲଗା ରୁମ୍ରେ ରଖିବା ସହ ନିକଟସ୍ଥ ମେଡିକାଲ କର୍ତ୍ତୃପକ୍ଷଙ୍କୁ ହେଲ୍ପଲାଇନ୍ ନମ୍ବରରେ ଜଣାଇବାକୁ ଗାଇଡଲାଇନରେ କୁହାଯାଇଛି।
ମୁଁ ପ୍ରଥମେ ବହୁତ ଥ୍ୟାଙ୍କଫୁଲ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣ୍ଡ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପାଖରେ, ଯେଉଁଟାକି ମୁଁ ମାନେ ଆମର ଜିମ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଭଲ ନ୍ୟୁଜ୍ ଆସିଥିଲା, ଯେତେବେଳେ 31st ନାଇଟ୍ରେ 5 ତାରିଖରୁ ଜିମ୍ ଖୋଲିବାର କହିଥିଲେ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଣ୍ଡ ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ କହିଥିଲେ। ତ ସେଥିପାଇଁ ଆମେ ବହୁତ ଖୁସି। ଆଣ୍ଡ ତା ସହିତ ଆମେ ବି ଯେଉଁ ଯେହେତୁ 31st ହେଇଥିଲା, ଆମେ 4-5 ଡେଜ୍ ପାଇଥିଲୁ ଆମର ପ୍ରିକସନ୍ସ ନେବା ପାଇଁ। ଯାହା ବି କ୍ଲାଇଣ୍ଟସ୍ ମାନେ ଆସିବେ, ତ କେମିତି କେଉଁଭଳି ଭାବରେ ସାନିଟାଇଜ୍ କରାଯିବ ଆଣ୍ଡ କେମିତି ଆମ ଟ୍ରେନର୍ସ ମାନେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ୟା ଫିର୍ ଯେଉଁଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଆସିଛି, SOP ଆସିଛି, ସେଗୁଡ଼ାକୁ ଆମେ ମାନିବା ପାଇଁ ନିଶ୍ଚିତ ଭାବେ ଆମକୁ ସମୟ ମିଳିଛି। ସେଥିପାଇଁ ମଧ୍ୟ ଆମେ ଚିର ଋଣୀ ଆମର ଅନରେବୁଲ୍ ସିଏମ୍ଙ୍କ ପାଖରେ ଆଣ୍ଡ PM, ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ।
ଜିମ୍ ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ତ ସରକାର କରିଛନ୍ତି। ଆମେ ସେ ସରକାରଙ୍କର ସବୁ ଗାଇଡ଼ଲାଇନ୍କୁ ମାନିକିରି ଆଗକୁ ବଢ଼ୁଛୁ। ଜିମ୍ରେ ବର୍ତ୍ତମାନ ହେଉଛି କମ୍ପ୍ଲିଟ୍ ସାନିଟାଇଜେସନ୍ କରାହେଉଛି। ସବୁ ଇକ୍ୱିପମେଣ୍ଟ ଗୁଡ଼ାକ, ଯେତେ ପ୍ରକାର ଆମର ୱେଟ୍ ଲିଫ୍ଟିଂ ଇକ୍ୱିପମେଣ୍ଟସ୍ ଅଛି, ଟ୍ରେଡ଼ମିଲ୍ ଅଛି, ସବୁ ଜିନିଷକୁ ସାନିଟାଇଜ୍ କରୁଛୁ। ତା ସହିତ ଆମେ ସ୍ପେଶାଲ ପ୍ରିକସନ୍ ନେଉଛୁ ଯେ ପ୍ରତ୍ୟେକ ସମୟରେ ଯେତେବେଳେ ଜଣେ ତାକୁ ଗୋଟେ ମେସିନ୍କୁ ୟୁଜ୍ କରିସାରିଲା ପରେ ଦ୍ୱିତୀୟ ଜଣ ଆସିବା ପୂର୍ବରୁ ତାକୁ ପୁଣି ଥରେ ଆମେ ସାନିଟାଇଜିଂ କରୁଛୁ। ଇଏ ପ୍ରତ୍ୟେକ ସବୁ ମେସିନ୍ ପାଖରେ ଆମେ ଆଟେଣ୍ଡାଣ୍ଟ ରଖୁଛୁ ଯେ ଯେଉଁ ଆଟେଣ୍ଡାଣ୍ଟ ମାନେ ଗାଇଡ଼ କରିବେ ଯେ ଜଣେ ୟୁଜ୍ କରିସାରିଲା ପରେ ଆଉ ଜଣେ ୟୁଜ୍ କରିବା ପୂର୍ବରୁ ତାକୁ ସାନିଟାଇଜ୍ କରାଯିବ। ଇଏ ହେଉଛି ଗୋଟେ ଜିନିଷ ଆମ ତରଫରୁ। ତା ସହିତ ଆମେ ଏସ୍ଓପିରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରଖିଛୁ ଯେ ଯେଉଁ ମେମ୍ବର ମାନେ ଆସିବେ, ଆମର ଜିମ୍କୁ ଆସିବେ, ସେମାନେ ଆସିଲା ବେଳେ ନିଜର ବ୍ୟକ୍ତିଗତ ଟାୱେଲ୍, ପାଣି ବୋଟଲ, ବାକି ଅନ୍ୟାନ୍ୟ ତାଙ୍କର ଆକ୍ସେସରି ଯେଉଁଟା ସ୍କିପିଂ ହଉ, ଏସବୁ ଯେଉଁଗୁଡ଼ାକ ବ୍ୟକ୍ତିଗତ ୟୁଜ୍ ହୁଏ, ଯେଉଁଟା ଆଗରୁ ଆମେ ଜିମ୍ ତରଫରୁ ପ୍ରୋଭାଇଡ଼ କରୁଥିଲୁ, ପାଣି ବୋଟଲ ଆମେ ଜିମ୍ରୁ ଦେଉଥିଲୁ, ସ୍କିପିଂ ଦେଉଥିଲୁ, କିଛି କଷ୍ଟମରମାନଙ୍କୁ ଆମେ ମେମ୍ବରମାନଙ୍କୁ ଟାୱେଲ୍ ବି ଦେଉଥିଲୁ, ଯେଉଁଟାକି ଧୁଆ ହେଇକି ରିୱାଶ ହେଇ ଆସୁଥିଲା। କିନ୍ତୁ ବର୍ତ୍ତମାନ ସେ ପ୍ରୋଭିଜନଟାକୁ ବନ୍ଦ କରାଯାଉଛି ଟେମ୍ପୋରାରୀ। ସେ ଜାଗାରେ ଆମେ ବର୍ତ୍ତମାନ କ'ଣ କରୁଛୁ ଯେ ସଜେଷ୍ଟ କରୁଛୁ ଯେ ସବୁ ମେମ୍ବରମାନେ ସେମାନେ ନିଜର ପର୍ସନାଲ ଆକ୍ସେସରିଜ୍ ଧରିକି ଆସିବେ। ପାଣି ବୋଟଲ ନିଜେ ଆଣିବେ, ନିଜ ଟାୱେଲ୍ ନିଜେ ଧରିକି ଆସିବେ। ସ୍କିପିଂ କି ତାଙ୍କର କୌଣସି ଯଦି ଛୋଟ ଛୋଟ ଇକ୍ୱିପମେଣ୍ଟ ଯେଉଁଟା ପର୍ସନାଲ ୟୁଜ୍ କରାଯିବ, କମ୍ପ୍ଲିଟ୍ ପିଓରଲି ପର୍ସନାଲ ୟୁଜ୍, ସେଗୁଡ଼ାକ ନିଜେ ନେଇକି ଆସିବେ।
ଦୀର୍ଘ 4 ମାସ ଧରି କରୋନା ମହାମାରୀ ପାଇଁ ଦେଶର ସମସ୍ତ ଜିମ୍ ବନ୍ଦ ରହିଥିଲା। କିନ୍ତୁ ଏଇ ଅଗଷ୍ଟ ମାସ 5 ତାରିଖ ଦିନ କେନ୍ଦ୍ର ସରକାର ଆଉ ପରେ ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିମ୍ ରିଓପନ୍ ହେବାକୁ ଯାଉଛି, ଯେଉଁଥିପାଇଁ ପର୍ସନାଲି ମୁଁ ବହୁତ ଖୁସି ଆଉ ମୁଁ ବହୁତ ସମ୍ମାନ ଦେଉଛି ସରକାରଙ୍କ ଏଇ ଡିସିସନ୍କୁ। କାହିଁକିନା ଦିନକୁ ଦିନ କରୋନା ମହାମାରୀ ଦେଶରେ ଏବଂ ଖାସ କରି ଆମ ରାଜ୍ୟ ଓଡ଼ିଶାରେ ତା'ର କାୟା ବିସ୍ତାର କରିଚାଲିଥିଲା ବେଳେ ଏଭଳିଆ ଗୋଟେ କ୍ରିଟିକାଲ ସିଚୁଏସନ୍ରେ ସରକାର ଡିସିସନ୍ ନେଇଛନ୍ତି ଯେ ଜିମ୍ନାସିୟମ୍ ଆଉ ଯୋଗ ଇନଷ୍ଟିଚ୍ୟୁଟ୍କୁ ରିଓପନ୍ କରିବା ପାଇଁ। ଆଉ ଆମେ ସମସ୍ତେ, ଖାସ କରି ଆମ ଓଡ଼ିଶାରେ ଯେତିକ ଜିମ୍ ରହିଲା, ତାର ଓନରମାନଙ୍କୁ ଏବଂ ତାର ଟ୍ରେନରମାନଙ୍କୁ ମୁଁ ଖାସ୍ କରିକି ସଜେଷ୍ଟ କରିବି କି ସରକାରଙ୍କ ଏଇଭଳିଆ ଗୋଟେ ଡିସିସନ୍, ଏଇଭଳିଆ ଗୋଟେ କ୍ରିଟିକାଲ ଟାଇମ୍ରେ ସରକାର ଏଇଭଳିଆ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ସମ୍ମାନ ଜଣାଇବା ଦରକାର ଏବଂ ଯାହା ଗାଇଡ଼ଲାଇନ୍ ଅଛି ଆମ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ ସଦସ୍ୟଙ୍କୁ ସେଇଟା ଜଣାଇବା ଦରକାର, ତାଙ୍କ ଭିତରେ ଗୋଟେ ଆୱାରନେସ୍ ସୃଷ୍ଟି କରିବା ଦରକାର ଏବଂ ଜିମ୍ର ସମସ୍ତ ଇକ୍ୱିପମେଣ୍ଟ କେମିତି ୱେଲ୍ ସାନିଟାଇଜ୍ ହେବ, ପିଲାମାନେ କେମିତି ତାଙ୍କ ଟାଇମ୍ ସ୍ଲଟ୍ରେ ଆରାମରେ ତାଙ୍କ ଏକ୍ସରସାଇଜ୍ କରିକି ଘରକୁ ଯିବେ, ସେଥିପ୍ରତି ଆମେ ବିଶେଷ ଭାବରେ ଗୁରୁତ୍ୱ ଦେବା ଦରକାର।
Bureau report, Konark news.